ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ କୁକିଂ ୱିଥ୍ ଲିକି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସାଲେଦାର ସୁପର ଟେଷ୍ଟି ତଡ଼କା ରେସିପି। ପୁରା ହିଁ ଢାବା ଭଳିଆ ମୁଁ ଆପଣମାନଙ୍କୁ ଘରେ ବନେଇକି ଦେଖେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଯଦି ଆଜିର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତଡ଼କା ବନାଇବା ପାଇଁ ଏଠି ମୁଁ ମିକ୍ସ ଡାଲି ନେଇଛି। ଏ ଡାଲି ପ୍ୟାକେଟ୍ ମିଳେ ମାର୍କେଟରେ ତଡ଼କା ପାଇଁ। ଏଥିରେ 5 ପ୍ରକାର ଡାଲି ମିଶିକି ଥାଏ। ଆକୁ ମୁଁ 7 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି ପାଣିରେ। ଏବେ ତାକୁ ଭଲସେ ଧୋଇକି ପ୍ରେସର କୁକରରେ ଦେଇଦେଉଛି ଆଉ ସେଥିରେ ଅଳ୍ପ ପାଣି ଦେଇଦେଉଛି ସିଝିବା ପାଇଁ। ଏବେ ସେଥିରେ 1 ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଫେଣ୍ଟିକି ଆକୁ ଗ୍ୟାସରେ ବସାଇ ଦେଉଛି କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଏଟା ଭଲସେ ସିଝିଯିବ। ଗୋଟେ ଗୋଟେ ସିଟିରେ ଏଟା ଭଲସେ ସିଝିଯିବ। ତ ଏବେ ଏଠି 30 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଏଠି ଆମର ଡାଲିଟା ଭଲ ଭାବରେ ସିଝିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ସାଇଡ଼୍ କରି ନେଉଛି। ଏବେ ଗୋଟେ କଢ଼ା ବସେଇକି ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି ଆଉ ତା ସାଙ୍ଗକୁ ଅଳ୍ପ ଜିରା ପକାଉଛି। ଏବେ ସେଥିରେ ମୁଁ କାଟିକି ରଖିଥିବା କିଛି ପିଆଜ, ତା ସାଙ୍ଗକୁ କ୍ୟାପ୍ସିକମ୍ ଦେଉଛି। ଏବେ ଏଠି ପିଆଜଟା ହାଲକା ଜରି ଆସିଲେ ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ପକାଇ ଦେଉଛି ଆଉ ତା ସାଙ୍ଗକୁ କିଛିଟା କଞ୍ଚା ଲଙ୍କା ଦେଉଛି। ଏବେ ସେଥିରେ ମୁଁ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ଯାହାଫଳରେ ତଡ଼କାର କଲର୍ ଟିକେ ବହୁତ ହିଁ ବଢ଼ିଆ ଆସିବ। ଏବେ ସେଥିରେ ମୁଁ ଅଦା ରସୁଣ ଛେଚାକୁ ଦେଇଦେଉଛି। ଏବେ ମସଲାଟାକୁ ଆମେ ଭଲ ଭାବରେ କଷିଦେବା। ଏବେ ମୁଁ ସେଥିରେ ଅଳ୍ପ ମେଥି ପତ୍ର ପକାଇ ଦେଉଛି। ଏବେ ଏଥିରେ ମୁଁ 1 ଚାମଚ ଚିକେନ୍ ମସଲା ଦେଉଛି। ଏବେ ମସଲାଟା ଅଧା କଷି ଆସିଲାଣି। ଏବେ ଆକୁ ମୁଁ ଅଳ୍ପ କଷିଦେବି। ସେଥିରେ ମସଲାଟା ଭଲ ଭାବରେ କଷି ହେଇଯିବ। ମସଲାଟା ଯେତେ ଭଲ ଭାବରେ ହେବ, ତଡ଼କାର ଟେଷ୍ଟଟା ବି ସେତେ ହିଁ ବଢ଼ିଆ ଆସିବ। ତ ମସଲାଟାକୁ ଭଲ ଭାବରେ କଷିବେ। ତ ଏବେ ଏଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ସିଝେଇକି ରଖିଥିବା ଡାଲିକୁ ଦେଇଦେଉଛି ସେଥିରେ। ତଡ଼କାଟା ଭଲ ଭାବରେ ଫୁଟିବା ପାଇଁ ତାକୁ କିଛି ସମୟ ଏମିତି ଛାଡ଼ିଦେବେ। ଏବେ ଏଠି 10 ମିନିଟ୍ ଉପରେ ହେଇଯାଇଛି ଆଉ ତଡ଼କାଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରି ନେଉଛି। ତ ଏବେ ଆମର ହେଲ୍ଦି ଆଉ ଟେଷ୍ଟି ତଡ଼କା ରେଡ଼ି ହେଇଗଲା। ଆକୁ ଆପଣମାନେ ଗରମ ଗରମ ରୁଟି କିମ୍ବା ନାନ୍ ସହ ଖାଇବେ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ ଆଉ ଇଏ ଦେହ ପ୍ରତି ବି ବହୁତ ହିଁ ହେଲ୍ଦି। ତ ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ପୁରା ହିଁ ଢାବା ଭଳିଆ ଟେଷ୍ଟ ପାଇବେ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ଭଲ ଭଲ ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଥିବି। Thank you.